ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ଅଦା ହେଙ୍ଗୁ ଖେଚେଡ଼ି। 200 ଗ୍ରାମ ଅରୁଆ ଚାଉଳ ଏମିତି ନେବେ। ଓଦା ସକାଳୁ ଘଣ୍ଟାକ ପୂର୍ବରୁ ବତୁରେଇ ଦେଇଥିବେ। ବତୁରେଇକି ଶୁଖେଇକିରି ଅରୁଆ ଚାଉଳ ନେବେ। 1 ଟେବୁଲ୍ ସ୍ପୁନ୍ ଫାଳ ସୋଲା ସେଇ ଅଧଘଣ୍ଟା ପୂର୍ବରୁ ବତୁରେଇଥିବେ। ହାଫ୍ ଟେବୁଲ୍ ସ୍ପୁନ୍ ହେଙ୍ଗୁ, ତାକୁ ଟିକେ ବତୁରେଇକି ରଖିଦେବେ। 3 ଟେବୁଲ୍ ସ୍ପୁନ୍ ଖାଇବା ଘିଅ, 1 ଇଞ୍ଚର ଅଦା ଛେଚା ହେଇଥିବ ଏମିତି, 2ଟା ତେଜପତ୍ର, ତାକୁ ଫାଳ ଫାଳ କରିଦେବେ ସେତେବେଳେ, ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ କରେଇଟା ଗରମ କରି ନେବା। ତାପରେ ସେଥିରେ ଘିଅ ତକ ସବୁ ପକେଇଦେବା। ପୁଣି ଘିଅ ଟିକେ ଏମିତି ଏମିତି ଖେଳେଇଦେବା, ଯେମିତି ତାତିଯିବ ସାଙ୍ଗେ ସାଙ୍ଗେ। ହଁ, ତାତିଗଲାଣି ଏବେ। ତାପରେ ତେଜପତ୍ର 2ଟାକୁ ଏମିତି ଚିରିକିରି ଛିଣ୍ଡେଇ ଚାରି ଚାରି ଖଣ୍ଡ କରି ପକେଇଦେବା। ପୁଣି ସେଇଟା ଟିକେ ଭାଜି ହେଇଗଲା ପରେ ତାପରେ ଫାଳ ସୋଲା ତକ ପକେଇଦେବା। ପୁଣି ଫାଳ ସୋଲା ତକ ବସିକି ଭାଜିବା ଟିକେ। ସେଇଟା ଟିକେ ନାକୁ ଭାଜି ହେଇଗଲା ପରେ ତାପରେ ସେ ଚାଉଳ ତକ ପକେଇଦେବା। ସେଇ ଚାଉଳ ତକ ଭାଜିବା। ଭଲ କରି ଏମିତି ଗୋଳେଇ ଗୋଳେଇକି ଚାରିପଟେ ଭାଜୁଥିବେ। ସେଇଟା ଭାଜି ହେଇଗଲା ପରେ ଯେଉଁ ଗିନାରେ ଚାଉଳ ନେଇଥିବେ, ସେଇ ଗିନାରେ ପାଣି, ଗୋଟେ ଗିନା ଚାଉଳ ହେଲା ମାନେ 2 ଗିନା ପାଣି, ପାଣି 2 ଗିନା ଦେଇଦେବେ। ତାପରେ ପୁଣି ତାକୁ ବସିକି ଘାଣ୍ଟି ଦେବେ ଟିକେ ନାକୁ। ତାପରେ ସେଇ ଅଦା ଛେଚା ତକ ସବୁ ପକେଇବେ। ପୁଣି ଘାଣ୍ଟିବେ। ତାପରେ ସେଇ ହେଙ୍ଗୁ ପାଣି ତକ ପକେଇବେ। ପୁଣି ଗୋଳେଇ ଦେବେ ଚାରିପଟ। ତାପରେ ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଟିକେ ପକେଇଦେବେ। ପକେଇକିରି ସେଗୁଡ଼ାକ ଭାତ ଭରିକା ମିଶେଇ ସବୁତକ ଗୋଳେଇବେ। ତାପରେ ଚୁଲି କମେଇ ଦେଇକିରି ସେ ଘୋଡ଼ଣୀ ଦେଇକିରି ଟିକେ ଘୋଡ଼େଇ ଦେବା। ଅଧଘଣ୍ଟେ ପରେ ଖୋଲିକିରି, ଢାଙ୍କୁଣୀ ଖୋଲିକିରି ଟିକେ ଦେଖିବା ହେଇଛି କି ନାହିଁ। ଆମର ପୁରା ଭାତଟା ହେଇଯାଇଛି। ତାପରେ ଗ୍ୟାସଟାକୁ ଲିଭେଇ ଦେବା। ଲିଭେଇକିରି ଆମର ହେଇଗଲା ଅଦା ହେଙ୍ଗୁ ଖେଚୁଡ଼ି। ପୁଣି ଘୋଡ଼େଇକି ରଖିଦେବା ତାକୁ। ହେଇଗଲା ଆମର ଅଦା ହେଙ୍ଗୁ ଖେଚେଡ଼ି।